ନମସ୍କାର, ମୁଁ ମନୋଜ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ସମ୍ବାଦ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଏବେ ଗାଁ ରାଜନୀତି ସରଗରମ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର 26 ଗୋଟି ପଞ୍ଚାୟତକୁ ନେଇ ଚାରି ଗୋଟି ଜିଲ୍ଲା ପରିଷଦ ହୋଇଅଛି। ସେଥିମଧ୍ୟରୁ 60 ନମ୍ବର ଜୋନ୍ ଅନ୍ୟତମ। ଏହି ଜୋନରେ ଗଙ୍ଗାପୁର ଗ୍ରାମ ପଞ୍ଚାୟତରେ ପୂର୍ବତନ ସମିତି ସଭ୍ୟ ଭାବରେ ଶ୍ରୀମତୀ ମାମାଲି ପାତ୍ର ବହୁତ ଗୁଡ଼ିଏ ଭଲ କାମ କରିବା ହେତୁ ବିଜେଡି ଦଳୀୟରୁ ଟିକେଟ ପାଇ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଶଙ୍ଖ ଚିହ୍ନରେ ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି। ସାଧାରଣ ଭୋଟରଙ୍କୁ ହାତେଇବା ପାଇଁ ଗାଁକୁ ଗାଁ, ଘରକୁ ଘର ବୁଲି ରାଜ୍ୟ ସରକାର ଜନହିତକର ଯୋଜନାଗୁଡ଼ିକୁ ଲୋକଙ୍କୁ ବୁଝାଇ ଭୋଟ ଭିକ୍ଷା କରୁଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା କୁହନ୍ତୁ।
ମୁଁ ଗଙ୍ଗାପୁର ପଞ୍ଚାୟତରୁ ଆସିଛି, ମାମାଲି ପାତ୍ର, 60 ନମ୍ବର ଜୋନ୍ରୁ। ଆଜି ନବୀନ ପଟ୍ଟନାୟକ ମୋତେ 60 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଟିକଟ ଦେଇଛନ୍ତି। ମୁଁ ବହୁତ ଖୁସି ଏବଂ ମୋର ସବୁ ଭାଇ ଭଉଣୀମାନେ, ବାପା ମା' ମାନେ ବି ସବୁ ବହୁତ ଖୁସି ଯେ ନବୀନ ବାବୁ ମୋତେ ଟିକଟ ଦେଇଥିବାରୁ। ଆମ ଗାଁ ଆଉ ପଞ୍ଚାୟତର ସବୁ ଆମ ବିକାଶ ନବୀନ ବାବୁ ଯାହା କରିଛନ୍ତି, ମୁଁ ତାକୁ ଆଗେ ବି ଲୋକମାନଙ୍କୁ ସେବା କରିବି।
ଆପଣ ଏ ଯେଉଁ 60 ନମ୍ବର ଜୋନ୍ରେ ଏବେ ଜିଲ୍ଲା ପ୍ରତିନିଧି ହିସାବରେ ଆପଣ ଯେଉଁ ଏଟା ହେଇଛନ୍ତି, କ'ଣ କହି ଭୋଟ ଭିକ୍ଷା କରୁଛନ୍ତି?
ମୁଁ ସବୁ ବାପା ମାଆଙ୍କୁ କହୁଛି ଯେ ନବୀନ ବାବୁ ଆମ ପାଇଁ କ'ଣ କରିନାହାନ୍ତି। ପିଲା ମାନେ ଛୋଟ ଯେଉଁ ଜନ୍ମ ପେଟରେ ପିଲା ରହି ପଡ଼ି ରହିବାରୁ ଜନ୍ମ ହେଲା ପର୍ଯ୍ୟନ୍ତ, ଏନ୍ତୁଡ଼ି ଶାଳରୁ ଶ୍ମଶାନ ଗଲା ପର୍ଯ୍ୟନ୍ତ ନବୀନ ବାବୁ ଆମକୁ ଯୋଗାଇ ଦେଇଛନ୍ତି। ଘରେ ଘରେ ଟଙ୍କିକିଆ ଚାଉଳ ଓ କାଳିଆ ଯୋଜନା, ଆମ ଗାଁ ବିକାଶ ସବୁ ଯୋଗାଇଛନ୍ତି ଏବଂ ନବୀନ ବାବୁଙ୍କ ହାତ ମୁଠାକୁ ମୁଁ ଟାଣ କରିବି। ସବୁ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ ମୋତେ କରିବେ ଏବଂ ନବୀନ ବାବୁଙ୍କ ହାତ ମୁଠାକୁ ମୁଁ ଟାଣ କରିବି।
ଧନ୍ୟବାଦ।
ସମସ୍ତେ।
ପ୍ରଧାନ, ଗଙ୍ଗାପୁର ପଞ୍ଚାୟତ ପୂର୍ବତନ ସରପଞ୍ଚ।
ଆଜି ଏ ଯେଉଁ ସମାଗମ ହେଇଛି, ଆପଣ ରାଲିରେ ଅଛନ୍ତି, ଲୋକମାନଙ୍କୁ ବୁଝାଉଛନ୍ତି, କ'ଣ ପାଇଁ କରୁଛନ୍ତି ଏଗୁଡ଼ା ସବୁ, ଏ ବିଷୟ ଟିକେ କୁହନ୍ତୁ।
ଆଜି ସାରା ଓଡ଼ିଶାରେ ସାନଖେମୁଣ୍ଡି ବ୍ଲକର 18 ତାରିଖ ଦିନ ଯେଉଁ ପଞ୍ଚାୟତ ତ୍ରିସ୍ତରୀୟ ନିର୍ବାଚନ ହେବାକୁ ଯାଉଛି, ସେଥିରେ ଆମ 60 ନମ୍ବର ଜୋନ୍ର ମାମାଲି ପାତ୍ର, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରାର୍ଥୀ ଚୟନ କରିଥିବାରୁ ମୁଁ ମୋ ପଞ୍ଚାୟତ ତରଫରୁ ତଥା 60 ନମ୍ବର ଜୋନ୍ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆଉ ଆଗାମୀ ଦିନରେ ସରପଞ୍ଚ ଆମର ଏ ବର୍ତ୍ତମାନର ଏବେ ସରପଞ୍ଚ ଶ୍ରୀମତୀ ନମିତା ସେଠୀ ଏବଂ ସମିତି ସଭ୍ୟ ଗୌରାଙ୍ଗ ସେଠୀ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି। ଏ ପଞ୍ଚାୟତର ତଥା ଏ ଜୋନ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜନହିତକର ଯୋଜନା, କାଳିଆ ଯୋଜନା, ପିଇବା ପାଣି, ଏ ବିଭିନ୍ନ ସ୍କିମ୍, ମଲାଠାରୁ ଜନ୍ମ ହେଲାଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ସ୍କିମ୍ ପଡ଼ିଛି, ସମସ୍ତ ଯୋଜନା ଲୋକଙ୍କ ପାଖକୁ ଯାଇ, ଲୋକଙ୍କ ପାଖକୁ ପହଞ୍ଚେଇ ଭୋଟ ଭିକ୍ଷା ମାଗି ଏ ଅଞ୍ଚଳର ବିକାଶ ଆଗକୁ ଧାରି ନେବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତମୁଠା ଟାଣ କରିବା ସହ ଏଠି ବିରୋଧୀ ଦଳକୁ ଉଚିତ ଜବାବ ଦେବୁ। ଏହା ହେଉଛି ଆମର କାମନା। ଆଉ ଏ ଜନସାଧାରଣ, ଏ ପଞ୍ଚାୟତରେ, ଏ ଜୋନ୍ର ସମସ୍ତ ମା ଭଉଣୀ, ପିତାମାତା, ଗୁରୁଜନ, ମା ମାଉସୀ ସମସ୍ତଙ୍କ ଏ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଆଶୀର୍ବାଦ ଥିବାରୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତମୁଠା ଟାଣ କରିବା ସହ ଅଞ୍ଚଳର ବିକାଶ ଧାରାକୁ ଆଗେଇ ନେବୁ। ଏଠି କୌଣସି ବିରୋଧୀ ଦଳ କିଛି କରିନି, କରିବାର ନାହିଁ। ମିଛ ଟାଉଟରୀ ପ୍ରତିଶ୍ରୁତି ସେଇ ଏଠି ଭୋଟ ମାଗୁଛି। ମାନ୍ୟବର ବିକାଶ, ମାନ୍ୟବର ମୁଖ୍ୟମନ୍ତ୍ରୀର ଯେଉଁ ଚିନ୍ତାଧାରା, ଯେଉଁ ଲୋକଙ୍କ, ଗରିବ ଲୋକଙ୍କର ଯେଉଁ ଖାଇବା ଟଙ୍କାକିଆ ଚାଉଳ ଠାରୁ ବସୁଧା ପାଣି ଯୋଜନା, ଏ ବିଭିନ୍ନ ସ୍କିମ୍ କହିଲେ ଦିନ ରାତି ସରିବ ନାହିଁ। ତାକୁ ମୁଦ୍ଦା କରି ଏ ବୈତରଣୀରେ ଆମେ ବିପୁଳ ସଂଖ୍ୟାରେ ଭୋଟ ଜୟଯୁକ୍ତ ହେବା ସହ ଏ ଅଞ୍ଚଳର ବିକାଶ ଧାରାକୁ ଆଗେଇ ନେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାତ ମୁଠାକୁ ଟାଣ କରି ଗଞ୍ଜାମ ଜିଲ୍ଲାର ଏକ ସୁଦୃଢ଼ ଜିଲ୍ଲା ଭାବେ ପରିଗଣିତ କରିବୁ।
କୁହ।
ଆମେ 60 ନମ୍ବର ଜୋନ୍ର ସମସ୍ତ ଭୋଟର ଭାଇ ଓ ଭଉଣୀ, ପିତା ମାତା, ଗୁରୁଜନଙ୍କୁ ଅନୁରୋଧ କରିବୁ ଯେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମାମାଲି ପାତ୍ରକୁ ଜୟଯୁକ୍ତ କରିବା ସହ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମାମାଲି ପାତ୍ରକୁ ଜୟଯୁକ୍ତ କରିବା ସହ ଅଞ୍ଚଳର ବିକାଶକୁ ବଜାୟ ରଖିଦେବୁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ! ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ!
ନବୀନ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଏବଂ ସ୍ୱଚ୍ଛ ନିର୍ମଳ ଶାସନ ସହିତ ବିଗତ 5 ବର୍ଷରେ ପୂର୍ବତନ ବିଧାୟିକା ଶ୍ରୀମତୀ ନନ୍ଦିନୀ ଦେବୀ କରିଥିବା ବହୁ ଉନ୍ନୟନ ଯୋଜନାକୁ ଲୋକଙ୍କୁ ବୁଝାଇ ଭୋଟ ଭିକ୍ଷା କରୁଛନ୍ତି। ମାମାଲି ଅପାଙ୍କୁ ବିଜୟର ମୁକୁଟ ପିନ୍ଧିବା ପାଇଁ ଅଞ୍ଚଳବାସୀ ଅଣ୍ଟା ଭିଡୁଥିବାର ଦେଖିବାକୁ ମିଳିଛି। ମାମାଲି ଅପାଙ୍କର ସ୍ୱାମୀ ରାଜୀବ ଭାଇ ଜଣେ ଲୋକ ସେବାକାରୀ ଭାବେ ସାନଖେମୁଣ୍ଡି ଅଞ୍ଚଳରେ ଅନେକ ନାମ ଅର୍ଜନ କରିଛନ୍ତି।
ଖରା, ବର୍ଷା, ଶୀତ, କାକରରେ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କର ସୁଖ ଦୁଃଖରେ ସାମିଲ ହୁଅନ୍ତି। ଯଦି ମାମାଲି ଅପା ଜିଲ୍ଲା ପରିଷଦରେ ନିର୍ବାଚିତ ହୁଅନ୍ତି, ତେବେ ଅଞ୍ଚଳବାସୀ ସରକାରଙ୍କର ଯେଉଁ ସବୁ ମୌଳିକ ସୁବିଧା ପାଇବା କଥା, ତାହା ଲୋକଙ୍କ ପାଖରେ ପହଞ୍ଚାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।